15 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଦେଉରିଆ ଜିଲ୍ଲାରୁ। ଆଜକୁ ଠିକ୍ 15 ବର୍ଷ ପୂର୍ବରୁ ଅଙ୍ଗେଶକୁ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ଅଙ୍ଗେଶ ଅଚେତ ହୋଇପଡ଼ିଥିଲେ। ଅଚେତ ହେବା ପରେ ପରେ ପରିବାର ତାଙ୍କୁ ମୃତ ବୋଲି ଭାବିଥିଲେ। ଖାଲି ଭାବିଥିଲେ ତାହା ନୁହେଁ, ବରଂ ତାଙ୍କୁ ନଈରେ ଭସାଇ ବି ଦେଲେ। କିନ୍ତୁ ବର୍ଷେ କି 2 ବର୍ଷ ନୁହେଁ, ବରଂ 15 ବର୍ଷ ପରେ ଘରକୁ ଫେରିଲା ପୁଅ। ଏତେ ଦିନ ପରେ ପୁଅ ଫେରିଥିବାରୁ ପରିବାର ଲୋକ ଏବେ ଭାରି ଖୁସି।
आ एने डॉक्टर कहना खत्म हो गइल बाड़न। उनके नदी में दहवा देनी आ दहवा के घरे चल अइनी जा। ओकरे बाद 15 साल के बाद आइल बाड़े घर। हम गइनी है जा भाई, सुननी है जा, जाके छान छुन के लेनी है जा।
कहाँ मिले थे ये?
मनिहारी।
ଏ ହେଉଛନ୍ତି ଅଙ୍ଗେଶ। ତାଙ୍କୁ ଯେବେ 10 ବର୍ଷ ହୋଇଥିଲା, ଖେଳୁ ଖେଳୁ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସମସ୍ତେ ବ୍ୟସ୍ତ ହେଉଥିଲେ, ବିବ୍ରତ ହେଉଥିଲେ। କେମିତି ତାଙ୍କୁ ବଞ୍ଚାଇ ହେବ ସେ ନେଇ ଚେଷ୍ଟା ବି କରିଥିଲେ। କିନ୍ତୁ ସବୁ ଚେଷ୍ଟା ପରେ ବି ଅଙ୍ଗେଶ ଚେତା ଫେରି ପାଇନଥିଲେ। ତେଣୁ ପରିବାର ଲୋକ ଭାବିଥିଲେ କି ତାଙ୍କର ମୃତ୍ୟୁ ହୋଇଛି, ତେଣୁ ତାଙ୍କୁ ନଈରେ ଭସାଇ ଦେଇଥିଲେ।
डॉक्टर बताएगा तुम्हारा लड़का मर गया है। तो माँ बाप ने, मेरे घर के परिजनों ने वो नदी में लेकर दवा दे। वो दवाने के बाद सर हम बहुत दूर जाके भागा, वो कटिहार और अररिया में जाकर वो मलाह मछली लोग मारते थे। वो लोग के मिले तो वो लोग सपेरे लोग आए थे गांव में सांप पकड़ने के लिए। तो सपेरे लोग को बुला के देखा कर वो सपेरे वालों के पास दे दिया हमको। सपेरे वाले अंकल ने मेरे को अपना लड़का से मुझसे बहुत माना।
ନଈରେ ଭାସି ଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ତାଙ୍କୁ ଜୀବନ୍ତ ଉଦ୍ଧାର କଲେ। ଖାଲି ଉଦ୍ଧାର କରିଥିଲେ ତାହା ନୁହେଁ, ବରଂ ତାଙ୍କୁ ଲାଳନ ପାଳନ ବି କରିଥିଲେ। ଧୀରେ ଧୀରେ ମତ୍ସ୍ୟଜୀବୀ ପରିବାରରେ ବଡ଼ ହୋଇଥିଲେ ଅଙ୍ଗେଶ। ଖାଲି ବଡ଼ ହୋଇଥିଲେ ତାହା ନୁହେଁ, ବରଂ ଅଙ୍ଗେଶକୁ ନିଜ ପରିବାର ପୁଅ ବୋଲି ସେମାନେ ଭାବି ନେଇଥିଲେ। ହେଲେ ଅଙ୍ଗେଶ ବଡ଼ ହେବା ପରେ ତାଙ୍କୁ ଘର ଓ ପରିବାର ସମ୍ପର୍କରେ ପଚାରି ବୁଝିଲେ। ସେ ଘରର ଠିକଣା ଦେବା ପରେ ଅଙ୍ଗେଶଙ୍କ ପରିବାର ଲୋକଙ୍କୁ ପୁରା ଘଟଣା ଜଣାଇଥିଲେ ମତ୍ସ୍ୟଜୀବୀ ପରିବାର। ଏହାପରେ ଅଙ୍ଗେଶ ତାଙ୍କ ଘରକୁ ଫେରିଥିଲେ। 15 ବର୍ଷ ପରେ ମା କୋଳକୁ ପୁଅ ଫେରିଥିବାରୁ ଏବେ ପରିବାରରେ ଖେଳିଯାଇଛି ଖୁସି। ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।